ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ରକ୍ତାକ୍ତ ସଂଘର୍ଷ ପରେ ଶାନ୍ତି ଚାହୁଁଛି ଡ୍ରାଗନ। ଉତ୍ତେଜନାକୁ ହ୍ରାସ କରିବା ପାଇଁ ଆଲୋଚନା ଜରିଆରେ ସମାଧାନର ରାସ୍ତା ବାହାର କରିବାକୁ ପରାମର୍ଶ ଦେଉଛି ଚୀନ। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଫୋନ୍ରେ କଥା ହୋଇଛନ୍ତି। ୱାଙ୍ଗ କହିଛନ୍ତି, ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ସହମତିକୁ ଭାରତ ଓ ଚୀନ ଅନୁସରଣ କରିବା ଉଚିତ। ଉଭୟ ପକ୍ଷ ମଧ୍ୟରେ ମତଭେଦ ଦୂର କରିବା ପାଇଁ ସାମ୍ପ୍ରତିକ ଆପୋଷ ଆଲୋଚନାକୁ ମଜବୁତ କରିବା ଉଚିତ। ଏହାସହ ଗଲୱାନ ଉପତ୍ୟକାରେ ଘଟିଥିବା ସଂଘର୍ଷର ସମାଧାନ ଲାଗି ପ୍ରୟାସ କରାଯିବ। ଦୁଇ ଦେଶ ସୈନ୍ୟସ୍ତରୀୟ ଆଲୋଚନାରେ ହୋଇଥିବା ସହମତି ଅନୁରୂପ ପଦକ୍ଷେପ ନେବେ। ଏପଟେ ଘଟଣାସ୍ଥଳରେ ସ୍ଥିତି ଶାନ୍ତ କରିବା ଲାଗି ଯେତେ ଶୀଘ୍ର ସମ୍ଭବ ପଦକ୍ଷେପ ନିଆଯିବ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରାଳୟର ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଭାରତର ଅଖଣ୍ଡତା, ସାର୍ବଭୌମତାର ରକ୍ଷା କରିବାରେ କେହି ରୋକିପାରିବେନି। ଜାଣିଶୁଣି ଉସ୍କାଇଲେ ଦୃଢ଼ ଜବାବ ମିଳିବ। ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଭାରତ ଓ ଚୀନ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ। ଶହୀଦ 20 ଯବାନଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବନି ବୋଲି ଦେଶବାସୀଙ୍କୁ ଭରସା ଦେଉଛନ୍ତି ମୋଦି। କରୋନାକୁ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ଭର୍ଚୁଆଲ ବୈଠକ ବେଳେ ଲଦାଖରେ ଘଟିଥିବା ସଂଘର୍ଷ ବିଷୟରେ ଆଲୋଚନା କରି ଚୀନକୁ ଏଭଳି ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ଏକ ଶାନ୍ତିପ୍ରିୟ ଦେଶ, ଇତିହାସ ସାକ୍ଷୀ। ଆମେ ବିଶ୍ୱରେ ଶାନ୍ତିର ପ୍ରସାର କରିଛୁ। ପଡ଼ୋଶୀଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ଦିଗରେ ଆମେ ଅନେକ କାମ କରିଛୁ। ମତଭେଦ ହୋଇଛି, ହେଲେ ଏହାକୁ ବିବାଦୀୟ ହେବାକୁ ଦେଇନୁ। ମାତ୍ର କେହି ଆମର ଅଖଣ୍ଡତା ଉପରେ ପ୍ରହାର କଲେ ଆମେ ଚୁପ୍ ହୋଇ ବସି ପାରିବୁନି ବୋଲି ମୋଦି କହିଛନ୍ତି।
मैं देश को भरोसा दिलाना चाहता हूं, हमारे जवानों का बलिदान व्यर्थ नहीं जाएगा। हमारे लिए भारत की अखंडता और संप्रभुता सर्वोच्च है और इसकी रक्षा करने से हमें कोई भी रोक नहीं सकता। इस बारे में किसी को भी जरा भी भ्रम या संदेह नहीं होना चाहिए। भारत शांति चाहता है, लेकिन भारत उकसाने पर हर हाल में यथोचित जवाब देने में सक्षम है।
ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ଉତ୍ତେଜନା ପରେ ଆକ୍ସନ ମୁଡ୍ରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଲ୍ଏସିରେ ଲାଗି ରହିଥିବା ସ୍ଥିତିକୁ ନେଇ ସର୍ବଦଳୀୟ ବୈଠକ ଡାକିଛନ୍ତି ମୋଦି। ଏହି ବୈଠକରେ ଆସନ୍ତା 19 ତାରିଖ ସନ୍ଧ୍ୟା 5ଟା ବେଳେ ବସିବ। ଏଥିରେ ବିଭିନ୍ନ ଦଳର ଅଧ୍ୟକ୍ଷମାନେ ସାମିଲ ହେବେ। ଏହି ସମୟରେ ଲଦାଖ ସୀମାରେ ଲାଗି ରହିଥିବା ଉତ୍ତେଜନା ବିଷୟରେ ଆଲୋଚନା ହେବ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସୋମବାର ଲଦାଖର ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ଏହାପରେ ତୀବ୍ର ରୂପ ନେଇ ରକ୍ତାକ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଭାରତ ପକ୍ଷରୁ ଜଣେ ଅଧିକାରୀ ସମେତ 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନର 35 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଆମେରିକା ଏକ ଗୁଇନ୍ଦା ଏଜେନ୍ସି ଦାବି କରିଛି। ଲଦାଖ ସୀମାରେ ଉତ୍ତେଜନା ପରେ ଉଚ୍ଚସ୍ତରୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ଏଥିରେ ସିଡିଏସ୍ ବିପିନ ରାୱତ ଓ ତିନି ସେନାର ମୁଖ୍ୟ ସାମିଲ ହୋଇ ଏଲ୍ଏସିରେ ଲାଗି ରହିଥିବା ଉତ୍ତେଜନା ନେଇ ଆଲୋଚନା କରିଛନ୍ତି। ଏହା ପୂର୍ବରୁ ରକ୍ଷାମନ୍ତ୍ରୀ ରାଜନାଥ ସିଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ବୈଠକ କରିଥିଲେ। ସୋମବାର ବିଳମ୍ବିତ ରାତିରେ ଏଲ୍ଏସିରେ ଡିଏସ୍କାଲେସନ ବେଳେ ଭାରତ ଚୀନ ସେନା ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ମାରପିଟର ରୂପ ଧାରଣ କରିଥିଲା। ଏଥିରେ ଭାରତର ଜଣେ ଅଧିକାରୀଙ୍କ ସମେତ ମୋଟ 20 ଜଣ ଯବାନ ଶହୀଦ ହୋଇଛନ୍ତି। ସେହିପରି ଚୀନର 35 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଆମେରିକାର ଗୁଇନ୍ଦା ଏଜେନ୍ସି ରିପୋର୍ଟ ଦେଇଛି। ଏହି ଘଟଣା ପରେ ପ୍ରତିରକ୍ଷା ମନ୍ତ୍ରୀ ଲଗାତାର ବୈଠକ କରିବା ସହ ଶହୀଦ ହୋଇଥିବା ଯବାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଟ୍ୱିଟ୍ କରି ରାଜନାଥ କହିଛନ୍ତି, ଦେଶ ପାଇଁ ବଳିଦାନ ଦେଇଥିବା ଯବାନଙ୍କୁ ଦେଶବାସୀ କେବେ ବି ଭୁଲି ପାରିବେ ନାହିଁ। ଲଦାଖ ସୀମାରେ ଯବାନମାନେ ଯେଉଁ ସାହସ ଦେଖାଇଛନ୍ତି ତାହା ଅତି ପ୍ରଶଂସନୀୟ। ଏଭଳି ସଙ୍କଟ ସମୟରେ ଦେଶବାସୀ ଏକାଠି ହୋଇଛନ୍ତି ବୋଲି ରାଜନାଥ କହିଛନ୍ତି।
ଡ୍ରାଗନକୁ ଜବାବ ଦେବାକୁ ଆସିଛି ସଠିକ ସମୟ। ଭାରତ ସରକାର ଚୀନକୁ ଦିଅନ୍ତୁ ଉଚିତ ଦଣ୍ଡ, ରଣନୀତି ମଧ୍ୟରେ ନିଆଯାଉ ବିହିତ ପଦକ୍ଷେପ। ସାରା ଦେଶରେ ଏବେ ଚୀନ ବିରୋଧୀ ଆକ୍ରୋଶ। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଉଭୟ ଦେଶର ସେନା ମଧ୍ୟରେ ରକ୍ତାକ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଏହାଦ୍ୱାରା ସେନାର ବହୁ କ୍ଷୟକ୍ଷତି ହୋଇଛି। ତେଣୁ ଭାରତ ସରକାର ଆଲୋଚନା ଏବଂ ସଠିକ ରଣନୀତି ପ୍ରସ୍ତୁତ କରି ଚୀନକୁ ଉଚିତ ଜବାବ ଦିଅନ୍ତୁ ବୋଲି ପ୍ରତିରକ୍ଷା ମତ ରଖିଛନ୍ତି ବିଶେଷଜ୍ଞମାନେ। ସେପଟେ 20 ଯବାନଙ୍କ ଶହୀଦ ପରେ କାଶ୍ମୀରଠୁ କନ୍ୟାକୁମାରୀ ଯାଏଁ ଚୀନ ସାମଗ୍ରୀକୁ ବହିଷ୍କାର କରିବାକୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବେଜିଂ ସହିତ ଭାରତ କୋଟି କୋଟି ଟଙ୍କାର ବ୍ୟବସାୟ କରିଛି, ହେଲେ ଚୀନ ଭାରତୀୟଙ୍କୁ ଧୋକା ଦେଇଛି। ଏବେ ଭାରତ ସରକାର ଏବଂ ଭାରତୀୟ ସେନା ଚୀନକୁ ଉଚିତ ଶିକ୍ଷା ଦେବା ଦରକାର ବୋଲି ଲୋକେ କହିଛନ୍ତି। ଅନ୍ୟପଟେ ପୂର୍ବ କ୍ରିକେଟର ହରଭଜନ ସିଂ ସମସ୍ତ ଚୀନ ସାମଗ୍ରୀ ବ୍ୟାନ୍ କରିବା ଅପିଲ କରିଛନ୍ତି।
हमारे एक कर्नल और 20 जवान बेचारे शहीद हो चुके हैं। एक कर्नल, 20 जवान, ये बहुत बड़ा आंकड़ा है और it cannot be taken lightly. चीन के साथ बातचीत हो चुकी थी, कोर कमांडर के दर्जे पे बातचीत हो चुकी थी, डिसएंगेजमेंट चल रही थी। ये तो शरेआम धोखा है। और हमारी फॉरेन मिनिस्ट्री का इसको बड़े आसानी के लहजे में कह देना कि साहब, ये अवॉइडेबल था, मतलब कि एक कर्नल, 20 जवान मर गए, वह ऐसे ही चलता है साहब, अवॉइडेबल था, ये तो बहुत चुभी है ये बात। हम खासकर भूतपूर्व सैनिकों को बहुत चुभी। अब क्या आगे क्या करना चाहिए? अब हमको चीन को एक बहुत साफ, बहुत कड़ी चेतावनी देनी होगी कि साहब, ये धक्का मुक्की का दौर जो कि इतना घातक हो गया है, अब ये नहीं चलेगा। दोनों आर्म्ड फोर्सेस है, कोई लाठी वाली फौज नहीं है। अब अगर आपने इस तरह की हरकत करी तो भारत की फौज को फायर खोलना चाहिए, खाए फायर खोलना पड़ेगा।
ଭାରତ ଓ ଚୀନର ସେନାଙ୍କ ମଧ୍ୟରେ ଗୁଳି ବିନିମୟରେ ଶହୀଦ ହୋଇଛନ୍ତି ଓଡ଼ିଆ ପୁଅ ଚନ୍ଦ୍ରକାନ୍ତ ପ୍ରଧାନ। ଚନ୍ଦ୍ରକାନ୍ତଙ୍କ ଘର କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଗରଙ୍ଗିଆ ଗ୍ରାମ ପଞ୍ଚାୟତର ବିଅରିପାଙ୍ଗା ଗାଁରେ। ଚନ୍ଦ୍ରକାନ୍ତ 2014 ମସିହାରେ ସେନାବାହିନୀରେ ଯୋଗ ଦେଇଥିଲେ। ଶେଷଥର ପାଇଁ ସେ ଡିସେମ୍ବରରେ ଘରକୁ ଆସି ଫେବୃଆରୀରେ ଫେରିଯାଇଥିଲେ। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପୁରା ପରିବାର ଅସହାୟ ହୋଇପଡ଼ିଛନ୍ତି। ଏପଟେ ପୁରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
15 ଏପ୍ରିଲ ମାସରେ।
କ'ଣ କହିଲା?
ତାରିଖ ମୋର ନାହିଁ ମନେ, ଏପ୍ରିଲ ମାସରେ ହିଁ କଥା ହେଇଥିଲି।
କ'ଣ କହିଲା?
ନାଇଁ, ମୁଁ ଭଲରେ ଅଛି, ଆଉ ତମେ ଭଲରେ ରୁହ, ଭାଇ ଭଉଣୀମାନେ ସମସ୍ତେ ଭଲରେ ପାଠ ପଢ଼ନ୍ତୁ।
ସେପଟେ ଭାରତ ଓ ଚୀନ ସୀମାରେ ଶହୀଦ ହୋଇଛନ୍ତି ଓଡ଼ିଆ ପୁଅ ନନ୍ଦୁରାମ ସୋରେନଙ୍କ ପରିବାରରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ନନ୍ଦୁରାମଙ୍କ ଶହୀଦ ଖବର ପାଇ ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ବଡ଼ ଚମ୍ପାଉଦା ଗାଁରେ ଦୁଃଖର ଛାୟା ଖେଳିଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବାର ସମେତ ପୁରା ଗାଁ। ନନ୍ଦୁରାମଙ୍କର ତିନୋଟି ଝିଅ ଏବଂ ପୁରା ପରିବାର ତାଙ୍କ ଉପରେ ହିଁ ନିର୍ଭର କରୁଥିଲା। ଏବେ ବେସାହାରା ହୋଇଛି ଏହି ପରିବାର। ତେବେ ଭାରତ ଚୀନ ସୀମାରେ ଶହୀଦ ହୋଇଛନ୍ତି ଓଡ଼ିଆଙ୍କ ପ୍ରତି ସମବେଦନା ପ୍ରକାଶ କରିବା ସହ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶହୀଦଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି।
ଶୁଣିବାକୁ ପାଇଲୁ ଯେ ଚୀନ ଭାରତ ମଧ୍ୟରେ ଯୁଦ୍ଧ ହେଇଥିଲା, ସେ ଇଏରେ ସେଥିରେ ନୁଦୁରାମ ଶହୀଦ ହେଇ ପଡ଼ିଛନ୍ତି। ତାଙ୍କ ଡେଡ଼୍ ବଡ଼ି ଅପେକ୍ଷାରେ ଆମେ ରହିଛୁ। ସେ 23 ବର୍ଷ ଚାକିରି କାଳରେ ରହିଥିଲେ।
ତ କାଲି କହିଥିଲେ କି ଦେହ ଖରାପ ନାହିଁ, ଆଜି ମୁଁ ଶୁଣିଲି ଯେ ଆଉ ସେମାନେ ଆଉ ନାହାନ୍ତି।
ଗତ 24 ଘଣ୍ଟା ମଧ୍ୟରେ ଭାରତରେ 10,974 ନୂଆ କରୋନା ପଜିଟିଭ ସାମ୍ନାକୁ ଆସିଛି। ସେହିପରି ଦିନକରେ ସର୍ବାଧିକ 2003 ଜଣ ଏହି ଭୂତାଣୁ ଯୋଗୁଁ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 3,54,065 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 1,55,227 ଜଣ ସକ୍ରିୟ ରୋଗୀ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। 1,86,935 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଫଳରେ ଦେଶରେ କରୋନା ଆରୋଗ୍ୟ ହାର ବୃଦ୍ଧି ପାଇ 50% ଉପରେ ରହିଛି। ସେହିପରି ଏହି ମାରାତ୍ମକ ଭୂତାଣୁରେ 11,903 ପ୍ରାଣ ହରାଇଛନ୍ତି। କରୋନା ଯୋଗୁଁ ମହାରାଷ୍ଟ୍ରରେ ସର୍ବାଧିକ 1,13,445 ଜଣ ଆକ୍ରାନ୍ତ ହୋଇଛନ୍ତି। ସର୍ବାଧିକ 5537 ଜଣଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ପରେ ତାମିଲନାଡୁ, ଦିଲ୍ଲୀ ଓ ଗୁଜୁରାଟରେ ସ୍ଥିତି ସଙ୍ଗୀନ ହୋଇଛି। ରାଜ୍ୟରେ ଆଜି ଆଉ 175 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 145 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 30 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ସେପଟେ ପଶ୍ଚିମବଙ୍ଗରୁ ଫେରିଥିବା 21 ଜଣ ଅଗ୍ନିଶମ କର୍ମଚାରୀଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଅନ୍ୟପଟେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4338କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 11 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ କରୋନା। ଲୋକାୟୁକ୍ତଙ୍କ ପାଖରେ ପହଞ୍ଚିଲା ମାସ୍କ ଓ ପିପିଇ କିଣା ଦୁର୍ନୀତି ପ୍ରସଙ୍ଗ। କରୋନା ମହାମାରୀ ସମୟରେ ରାଜ୍ୟ ଔଷଧ ନିଗମ କଳା କେଳେଙ୍କାରୀର 8ଟି ଦିଗକୁ ନେଇ ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ରାଜ୍ୟ କଂଗ୍ରେସ। ମାସ୍କ ଓ ପିପିଇ କିଟ୍ କିଣାରେ ଦୁର୍ନୀତି ସହ ରିଅଲ ଟାଇମ୍ PCR କିଣା, ରାପିଡ୍ ଟେଷ୍ଟିଂ କିଟ୍ କିଣାରେ ଗୋଟିଏ କମ୍ପାନୀକୁ 12 କୋଟି ଟଙ୍କାର ଆଡଭାନ୍ସ ଏବଂ ନେବୁଲାଇଜର କିଣାରେ ଗୋଟିଏ କମ୍ପାନୀକୁ ଅହେତୁକ ଅନୁକମ୍ପା ଆଦି 8ଟି ପ୍ରସଙ୍ଗକୁ ନେଇ ଅଭିଯୋଗ କରିଛି କଂଗ୍ରେସ। ବିଧାୟକ ସୁରେଶ ରାଉତରାୟ, ତାରା ବାହିନୀପତି, ପଞ୍ଚାନନ କାନୁନଗୋ ଓ ଧରଣୀ ନାୟକଙ୍କ ଉପସ୍ଥିତିରେ ଦଳୀୟ ନେତା ସୁଦର୍ଶନ ଦାସ ଲୋକାୟୁକ୍ତଙ୍କ ପାଖରେ ପିଟିସନ ଦାୟର କରିଛନ୍ତି। ସେପଟେ ଏହାର ଜବାବ ରଖି ବିଜେଡି କହିଛି, ସରକାର କରୋନା ସଂକ୍ରମଣକୁ ପ୍ରତିହତ କରିବା ଦିଗରେ ସବୁଠୁ ଭଲ କାମ କରି ବିଶ୍ୱରେ ପ୍ରଶଂସା ପାଉଛନ୍ତି। ହେଲେ ବିରୋଧୀମାନେ ନିଜର ସ୍ଥିତି ବଜାଇବା ଏବଂ ଚର୍ଚ୍ଚାରେ ରହିବା ପାଇଁ ଏଭଳି କାର୍ଯ୍ୟ କରିବା ଠିକ୍ ନୁହେଁ।
ମାସ୍କ ଆମେ କହିବୁ, ଓଡ଼ିଆ ଲୋକ କହିବୁ ତୁଣ୍ଡି। ଆମର ତୁଣ୍ଡିକି ଆମେ କିଣୁଛୁ 7 ଟଙ୍କା, 8 ଟଙ୍କା, 9 ଟଙ୍କା 90 ପଇସାରେ ରେଟ୍ ଫିକ୍ସ କରିଥିଲେ, ତାକୁ 16 ଟଙ୍କାରେ କିଣିଲେ। ଏପରି ଭାବରେ ଗରିବ ଜନସାଧାରଣଙ୍କର ଟିକସକୁ ନବୀନ ପଟ୍ଟନାୟକଙ୍କର ସରକାର ଏମାନେ ହରିଲୁଟ୍ କରି ଖାଉଛନ୍ତି।
ମେଡ଼ିକାଲ କର୍ପୋରେସନରେ ଦୁର୍ନୀତି ହେଇଛି, ସେ 8ଟି ବିଷୟ ପ୍ରତି ତାଙ୍କର ଦୃଷ୍ଟି ଆକର୍ଷଣ ଆମେ କରିଛୁ। ପ୍ରଥମ ହେଉଛି ଯେ ମାସ୍କ ଦୁର୍ନୀତି, ସେ ବିଷୟରେ ଆପଣମାନେ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛି, ଓଡ଼ିଶାବାସୀ ଜାଣିଛନ୍ତି। ରିଏଲ୍ ଟାଇମ୍ PCR କିଣାର ଯେଉଁ ଦୁର୍ନୀତି, ତାକୁ ମଧ୍ୟ ଆମେ ଉପସ୍ଥାପିତ କରିଛୁ। ତା ସହିତ ଯେଉଁ ବାଇପାପ୍ ମେସିନ୍ କିଣା ହେଇଛି, ତା ଉପରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ।
ଯେତେବେଳେ ସମସ୍ତେ ସହଯୋଗ ଦେବା କଥା, ସେହି ସମୟରେ କିଛି ଲୋକ ଯିଏ ରାଜନୈତିକ ନିର୍ବାସନ ନେଲା ବେଳେ ନେଇଛନ୍ତି, ଯେଉଁମାନଙ୍କର ନିଜର ସ୍ଥିତିକୁ, ନିଜର ଆଇଡେଣ୍ଟିଟିକୁ ବଞ୍ଚାଇବା ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି, ଏଥିରେ କୌଣସି ମତାମତ ଦେବା ଠିକ୍ ନୁହେଁ। ଅଭିଯୋଗ ଆଣି ଏକ କୁହେଳିକା ସୃଷ୍ଟି କରୁଛନ୍ତି ଏବଂ ସେ ସଂକ୍ରାନ୍ତରେ ଆମ ଦଳ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦିଆସରିଛି। ଗୋଟେ ବିନା ପ୍ରସଙ୍ଗକୁ ପ୍ରସଙ୍ଗ କରି ନିଜେ ଗଣମାଧ୍ୟମରେ ଲୋକଙ୍କ ପାଖରେ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ ହେଉଛି। ସେ ଉଦ୍ୟମ ଆଦୌ ସଫଳ ହେବନି, ଲୋକେ ବି ତାଙ୍କୁ ଗ୍ରହଣ କରିବେନି।
କଣାସ ଥାନା ଦ୍ୱାରା ଗିରଫ ହୋଇଥିବା ବାଇକ୍ ଚୋର କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ପଜିଟିଭ୍ ସୂଚନା ଆସିବା ପରେ କଣାସ ଥାନାର 9 ଜଣ ପୋଲିସକୁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ରଖାଯାଇଛି। ଗତ 13 ତାରିଖ ଦିନ ବାଇକ୍ ଚୋରି ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା କଣାସ ପୋଲିସ। ଅଭିଯୁକ୍ତଙ୍କ ସମ୍ପର୍କରେ ଆସିଥିବା 9 ଜଣ ପୋଲିସ କର୍ମଚାରୀଙ୍କୁ ସଙ୍ଗରୋଧରେ ରଖାଯାଇ ସ୍ୱାବ ସଂଗ୍ରହ କରାଯିବ। ପ୍ରଶାସନ ପକ୍ଷରୁ କଣାସ ଥାନାକୁ ସାନିଟାଇଜ କରାଯାଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବଙ୍କା ପଞ୍ଚାୟତର ଦୋକାନୀ କରୋନା ଆକ୍ରାନ୍ତ। ପଞ୍ଚାୟତର 6ଟି ସଙ୍ଗରୋଧ କେନ୍ଦ୍ରରେ ପ୍ରାୟ 544 ଜଣ ପ୍ରବାସୀ ରହୁଥିଲେ। ସେମାନଙ୍କ ନିକଟ ଦୋକାନରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଉଥିଲା। ଏହାରି ଭିତରେ ଦୋକାନୀକୁ କରୋନା ସଂକ୍ରମଣ ଆଶଙ୍କା କରି ଟେଷ୍ଟ ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ମଧ୍ୟ ପଜିଟିଭ ଆସିଛି। ଜିଲ୍ଲାର ଗିରିସୋଲାରୁ 6 ଜଣ, ଜିରୁଳିରୁ 2 ଜଣ, ସମୁଦାୟ 8 ଜଣଙ୍କୁ ଭଞ୍ଜନଗର କୋଭିଡ ମେଡିକାଲକୁ ପଠାଇ ଦିଆଯାଇଛି। ସେମାନଙ୍କ ପରିବାର ସଦସ୍ୟ ମଧ୍ୟ ଚେକଅପ୍ କରାଇବା ପାଇଁ ବ୍ୟବସ୍ଥା ହୋଇଛି। ସେପଟେ ଜିରୁଳି ଏବଂ ଗିରିସୋଲାକୁ କଣ୍ଟେନମେଣ୍ଟ ଜୋନ୍, କିରାପଲ୍ଲୀ ଓ କେଳା ପଙ୍କାଳି ଗାଁକୁ ବୋଫର ଜୋନ୍ ଭାବେ ଘୋଷଣା କରିଛନ୍ତି ସରପଞ୍ଚ।
କଣ୍ଟେନମେଣ୍ଟ ଜୋନ୍ ରହିଛି ଜିରୋଳି, ଗିରିସୋଲା, କିରାପଲ୍ଲୀ ଆଉ କେଳପଙ୍କାଳ ବମ୍ଫର ଜୋନ୍ ନିଆଯାଇଛି। କଲେକ୍ଟର ନଜରକୁ ନେଲା ପରେ କଲେକ୍ଟର ଦୁଇଟା ଗାଁକୁ କଣ୍ଟେନମେଣ୍ଟ ଜୋନ୍ କଲେ, ଆଉ ଦୁଇଟାକୁ ବମ୍ଫର ଜୋନ୍ କରିଛନ୍ତି। ତେଣୁ ସେଇ ହିସାବରେ ଆମେ ତହସିଲଦାରଙ୍କର ବା ପ୍ରଶାସନର ଆମେ ଆଦେଶ ନେଇ ଦୁଇଟା ଯାକ ଗାଁକୁ ସିଲ୍ କରାଯାଇଛି।
କରୋନା ମହାମାରୀ ବେଳେ ସାମାଜିକ ଦୂରତ୍ୱକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ହେଲେ ଏହି ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଚାଲିଛି ଫୁଟବଲ ଖେଳ। ଏଭଳି କିଛି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟରେ 2 ଜଣ କର୍ମଚାରୀ କରୋନା ପଜିଟିଭ ବାହାରିବା ପରେ ଦୁଇଟି ଡିପାର୍ଟମେଣ୍ଟକୁ ସିଲ୍ କରିଛି ବିଏମସି। ଏଭଳି ପରିସ୍ଥିତିରେ କେଉଁମାନେ ଏଠାରେ ଆସି ଫୁଟବଲ ଖେଳୁଛନ୍ତି ଓ ଏମାନଙ୍କୁ କିଏ ଅନୁମତି ଦେଲା, ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ ପୋଲିସ ଓ ବିଏମସି ଏହାର ପ୍ରାଥମିକ ତଦନ୍ତ ନେଇ ସାଧାରଣରେ ଦାବି ହୋଇଛି। ରଥଯାତ୍ରା ନିଷ୍ପତ୍ତି ବିଳମ୍ବ ନେଇ ସରକାରଙ୍କୁ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ଟାର୍ଗେଟ। ପ୍ରାୟୋଜିତ ମାମଲା କରାଇ ରଥଯାତ୍ରା ନ କରିବାକୁ ସରକାର ଚାହୁଁଥିବା ସାଧାରଣରେ ସନ୍ଦେହ ହେଉଥିବା କହିଛନ୍ତି ବିଜୟ। ସୁପ୍ରିମକୋର୍ଟରେ ରଥଯାତ୍ରା ବନ୍ଦ କରିବାକୁ ଦୁଇଟି ଓ ରଥଯାତ୍ରା କରିବାକୁ ଗୋଟିଏ ମାମଲା ହୋଇଛି। ସରକାରୀ ଦଳର ନେତାମାନେ କିଛି ଅଫିସରଙ୍କୁ ସୁରକ୍ଷା ଦେଉଥିବା ବିଜୟ ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ସରକାରଙ୍କୁ ଦୁଇଥର ଚିଠି ଲେଖିଥିଲେ ବି ସରକାର ଉତ୍ତର ଦେଇନାହାନ୍ତି। 220 ଫୁଟର ରଥ ଦଉଡ଼ିକୁ ପୋଲିସ ଓ ସେବାୟତ ମିଶିଲେ ରଥ ଟାଣି ହେବ, କିନ୍ତୁ ସରକାରଙ୍କ ପାଖରେ ଦ୍ୱନ୍ଦ୍ୱ ଥିବା ବିଜୟ ଅଭିଯୋଗ ବାଢ଼ିଛନ୍ତି। ଅନ୍ୟପଟେ ଏହାର ଜବାବରେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ମହାପ୍ରଭୁଙ୍କ ଯାତ୍ରାକୁ ନେଇ ବିବାଦ କରିବା ଉଚିତ ନୁହେଁ। କୋଭିଡ ମାର୍ଗଦର୍ଶିକା ଓ ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ପରାମର୍ଶ ନେଉଛନ୍ତି। ସେହିପରି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବା ଉଚିତ ବୋଲି ଅମର କହିଛନ୍ତି।
ରଥଯାତ୍ରା ନିର୍ଦ୍ଦିଷ୍ଟ ତାରିଖରେ ହେବ, ସ୍ପଷ୍ଟ ଘୋଷଣା ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ହେଇନି, ଯାହାଫଳରେ ସନ୍ଦେହଟା ଆହୁରି ବଢ଼ି ବଢ଼ି ଚାଲୁଛି। ଆଜି ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ପାଇଁ ମୁଁ ଯାଉଛି ପୁରୀ। ସଭାତ ପ୍ରତିନିଧି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଯେଉଁମାନେ ରଥଯାତ୍ରା ସାଙ୍ଗରେ ସମ୍ପର୍କ ଅଛି ସଂଶ୍ଳିଷ୍ଟ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ପରିସ୍ଥିତିକୁ ଦେଖିକିରି ଆସି। ମନ୍ଦିର ପ୍ରଶାସନ ସରକାରଙ୍କୁ ଚିଠି ଲେଖିଛି, ଦୁଇ ଦୁଇଟା ଚିଠି ଲେଖିଛି। ଦୁଇଟା ଚିଠିର ଉତ୍ତର ସରକାର ଦେଇଦେବା ଦରକାର ଥିଲା ଯେ ରଥଯାତ୍ରା ହେବ, ତା ପାଇଁ ପ୍ରସ୍ତୁତି ତମେ ଆରମ୍ଭ କର। ସରକାର ଏ ଦୁଇ ଲାଇନ୍ ଅର୍ଡ଼ର ଏପର୍ଯ୍ୟନ୍ତ ଦେଇପାରିଲେନି, ଫଳରେ ସନ୍ଦେହ ବଢ଼ି ଚାଲିଲା।
ସରକାର ମଧ୍ୟ ଆଦୌ ବିରୋଧୀ ନୁହନ୍ତି ରଥଯାତ୍ରା ନ ହେଉ। କୋଭିଡ଼ ଗାଇଡ଼ଲାଇନ୍ ଏବଂ ସମସ୍ତ ପରିସ୍ଥିତି, ଯେଉଁମାନେ ସମ୍ପୃକ୍ତ ସେବାୟତଠୁ ଆରମ୍ଭ କରି ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ପରାମର୍ଶ ବି ହେଉଛି। ମାମଲାଟି ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ଆସନ୍ତାକାଲି ଶୁଣାଣି ହେବ। ତେଣୁ ସେ ସର୍ବୋଚ୍ଚ ନ୍ୟାୟାଳୟର ଯାହା ନିଷ୍ପତ୍ତି ହେବ ତାକୁ ନିଶ୍ଚିତ ଭାବରେ ସମସ୍ତେ ଗ୍ରହଣ କରିବେ।
ରଥଯାତ୍ରା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ଧରଣୀଧର ନାୟକ। ସେ କହିଛନ୍ତି, ବର୍ତ୍ତମାନ ରଥଯାତ୍ରା ପ୍ରସଙ୍ଗ ସୁପ୍ରିମକୋର୍ଟରେ ପହଞ୍ଚିଛି। ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବେ ସେହି ଅନୁସାରେ ରଥଯାତ୍ରା ହେବ। ଯଦି ହାଇକୋର୍ଟଙ୍କ ଭଳି ସୁପ୍ରିମକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ନ୍ତି, ତେବେ ସରକାରଙ୍କ ପାଇଁ ରଥଯାତ୍ରା କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ସୁପ୍ରିମକୋର୍ଟ ଯଦି ପଜିଟିଭଲି କିଛି ଡାଇରେକ୍ସନ୍ ଦିଏ, ଯଦି ନିର୍ଦ୍ଦିଷ୍ଟ ଭାବରେ କହିବେ ହଁ ରଥଯାତ୍ରା କର, ସେଟା ଆମ ସମସ୍ତଙ୍କ ଉପରେ ବାଇଣ୍ଡିଂ। ସୁପ୍ରିମକୋର୍ଟ ଡିସିସନ୍ ନିଶ୍ଚିତ ଭାବରେ ସମସ୍ତେ ମାନିନେବେ। ଯଦି ସୁପ୍ରିମକୋର୍ଟ ପୁଣି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଦିଏ, ତାହେଲେ ରାଜ୍ୟ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ରଥ ଟଣାଟା ସବୁବେଳେ ଗୋଟେ ଭକ୍ତର ଆବେଗ, ଭଗବାନ ଏବଂ ଭକ୍ତର ଆବେଗ ଭିତରେ ରହିଛି। ତେଣୁ ରଥ ଟଣାଟା ନିଶ୍ଚିତ ଭାବରେ ଭକ୍ତମାନେ କରିବା ଦରକାର। ଯଦି ଭକ୍ତମାନଙ୍କୁ ସେ ଆଲାଉ ନ କରନ୍ତି, ସେବକମାନେ କରିବା ଦରକାର।
ପରଲୋକରେ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ। ଆଜି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସ୍ୱର୍ଗତଃ ଦତ୍ତଙ୍କ ପାର୍ଥିବ ଶରୀରକୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯିବା ପରେ ଦଳୀୟ ନେତା, ମନ୍ତ୍ରୀମାନେ ଅନ୍ତିମ ଦର୍ଶନ କରିଥିଲେ। ପରେ ତାଙ୍କୁ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ବାଚସ୍ପତି ଓ ରାଜ୍ୟପାଳ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେ ଗତ ବର୍ଷେ ହେବ ଚିକିତ୍ସାଧୀନ ଥିଲେ। ଆଜି ସକାଳେ ପ୍ରାୟ 9:45ରେ ମୃତ୍ୟୁ ହୋଇଥିଲା। ରେମୁଣାର ପଞ୍ଚାୟତ ପ୍ରତିନିଧି ଭାବେ ରାଜନୈତିକ ଜୀବନ ଆରମ୍ଭ କରିଥିବା ମଦନ ମୋହନ ଦୁଇଥର ଜିଲ୍ଲା ପରିଷଦ ସଦସ୍ୟ ଥିଲେ।
ବାଲ୍ୟକାଳରୁ ସେ ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରି ଦୃଢ଼ ପରିଶ୍ରମ, ଇଚ୍ଛାଶକ୍ତି ବଳରେ ସେ ସମିତି ସଭ୍ୟ ହୋଇଛନ୍ତି, ଜିଲ୍ଲା ପରିଷଦର ସଭ୍ୟ ହୋଇଛନ୍ତି, ବ୍ଲକର ଚେୟାରମ୍ୟାନ୍ ହୋଇଛନ୍ତି। ତୃଣମୂଳ ସ୍ତରରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରି ସେ ଶେଷରେ ବିଧାୟକ ବାଲେଶ୍ୱର ସହରର ହେଇଥିଲେ। ତ ଆଜି ତାଙ୍କର ଯେଉଁ ବିୟୋଗ ଘଟିଛି, ଆମେ ସମସ୍ତେ ମର୍ମାହତ।
ତାଙ୍କର ଶରୀର ପାଖାପାଖି ବର୍ଷେ ହେବ ଖରାପ ଥିଲା। ସେ ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଯାଇଛନ୍ତି। ଆମେ ସମସ୍ତେ ଦୁଃଖିତ। ଭଗବାନ ଜଗନ୍ନାଥଙ୍କ ଠାରୁ ମୁଁ ପ୍ରାର୍ଥନା କରୁଛି, ସେ ଦୁଃଖଦ ପରିବାରକୁ ଭଗବାନ ସାହସ ଦିଅନ୍ତୁ, ସେମାନେ ସମାଜରେ ଶାନ୍ତିର ସହିତ ବଞ୍ଚିବାର ବ୍ୟବସ୍ଥିତ ହୁଅନ୍ତୁ ଏବଂ ଭଗବାନ ଜଗନ୍ନାଥ ତାଙ୍କ ଶରୀରରେ ତାଙ୍କର ଆତ୍ମାକୁ ଲୀନ କରନ୍ତୁ, ଏତିକି ମୋର ପ୍ରାର୍ଥନା।
ଭଗବାନ ନିକଟରେ ପ୍ରାର୍ଥନା କରୁଛୁ ଯେ ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କୁ ନିଜ ପାଖରେ ରଖନ୍ତୁ ଏବଂ ବିଧାନସଭା ପକ୍ଷରୁ ଆଜି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମର ସମସ୍ତ ବିଧାୟକ ବିଧାନସଭା ପକ୍ଷରୁ ଆଜି ଆମେ ତାଙ୍କୁ ପୁଷ୍ପମାଲ୍ୟ ଦେଇକରି ବିଦାୟ ଦେଇଛୁ।
ଖୋର୍ଦ୍ଧା ଟାଉନ ଅଞ୍ଚଳର ଏକ ଘରୋଇ ହସ୍ପିଟାଲରେ ମହିଳାଙ୍କୁ ଡାକ୍ତରଙ୍କ ଅସଦାଚରଣ ଅଭିଯୋଗ। ସମ୍ପୃକ୍ତ ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ଅବସରପ୍ରାପ୍ତ ସ୍ତ୍ରୀ ରୋଗୀ ବିଶେଷଜ୍ଞ ଡାକ୍ତର ବୈଦ୍ୟନାଥ ନାୟକଙ୍କୁ ଗିରଫ କରିଛି ପୋଲିସ। ଆଜି ମହିଳା ଜଣକ ଚିକିତ୍ସିତ ହେବାକୁ ଆସିଥିବା ବେଳେ ଡାକ୍ତର ବୈଦ୍ୟନାଥ ତାଙ୍କୁ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଜଣକ ଖୋର୍ଦ୍ଧା ମଡେଲ ପୋଲିସ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ତଦନ୍ତ ଜାରି ରଖିଛି।
ସେଠିକି ମୋ ୱାଇଫ୍ ଜଣେ ଯାଇଥିଲେ ଦେଖା କରିବା ପାଇଁ, ଚେକଅପ୍ ପାଇଁ ଯାଇଥିଲେ। ଆଉ ଆମେ ଆସିଛୁ ସେ କେସ୍ଟା କମ୍ପ୍ଲେନ୍ ଦେବା ପାଇଁ ତାଙ୍କ ନାଁରେ। ଆଉ ସେ ଯେମିତି ଆଉ ନେକ୍ସଟ ଟାଇମ୍ ଆଉ ସେଠି ଆଉ କ୍ଲିନିକ୍ ନ ଖୋଲନ୍ତୁ କି କାହାକୁ ଆଉ କିଛି ଖରାପ ବ୍ୟବହାର ଯେମିତି କାହାକୁ ନ କରନ୍ତୁ। ମୁଁ ସେ ଚାହୁଁଛି ଉଚିତ ନ୍ୟାୟ ଆମକୁ ଦରକାର। ଆଉ
ଫାଷ୍ଟ ଯାଇଥିଲି 11 ତାରିଖ ଚେକଅପ୍ ହେବାକୁ। ଚେକଅପ୍ ସେ ରିପୋର୍ଟ ଦେଲେ, ବ୍ଲଡ଼ ଟେଷ୍ଟ କରିବାକୁ ଦେଇଥିଲେ। କାଲି ନେଇକି ରିପୋର୍ଟ ଦେଲି। ରିପୋର୍ଟ ଦେଲା ପୁଣି ସେ ମୋତେ କହିଲେ ଆଉ ଥରେ ଚେକଅପ୍ ହେବ। ମୁଁ ତ ଆଉ କହିଲି କ'ଣ ପ୍ରୋବ୍ଲେମ୍ ଥିବ ଚେକଅପ୍ ହେବାକୁ। ସେ ମୋ ସାଙ୍ଗରେ ମିଶିବାକୁ ଗଲେ, କହିଲେ ନା ସେ ଆଉ ଏଇଠି ତାଙ୍କୁ।
କେନ୍ଦୁଝର ଚମ୍ପୁଆ ରେଞ୍ଜ ଗୁରୁବେଡ଼ା ଜଙ୍ଗଲରେ ଦୁଇ ହାତୀଙ୍କ ମୃତ୍ୟୁ ଘଟଣାରେ ଦୁଇ ଜଣ ନିଲମ୍ବିତ। ଯୋଡ଼ା ସେକ୍ସନର ଫରେଷ୍ଟର ପିଅନ ନାୟକ ଓ ଜୁରୁଡ଼ି ବିଟ୍ର ଗାର୍ଡ ଦୋଳ ଗୋବିନ୍ଦ ଦେଓଙ୍କ ନିଲମ୍ବନ ସମ୍ପର୍କରେ ଡିଏଫ୍ଓ ସୂଚନା ଦେଇଛନ୍ତି। ଗତ ଶନିବାର ରାତିରେ ବୈତରଣୀ ସଂରକ୍ଷିତ ଜଙ୍ଗଲ ଗୁରୁବେଡ଼ାରେ ଦୁଇ ହାତୀଙ୍କୁ ବିଦ୍ୟୁତ୍ ତାର ବିଛାଇ ହତ୍ୟା କରାଯିବା ପରେ ଦାନ୍ତ ନେଇଯାଇଥିଲେ ଦୁର୍ବୃତ୍ତ। ଏହି ମାମଲାରେ ଡିଏଫ୍ଓ ଏମାନଙ୍କୁ ସସ୍ପେଣ୍ଡ କରିଥିବା ବେଳେ ଜିଲ୍ଲାରେ ଏବେ ହାତୀ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଗତ 10 ବର୍ଷ ମଧ୍ୟରେ ଜିଲ୍ଲାରେ 51ଟି ହାତୀ ମୃତ୍ୟୁବରଣ କରିଥିବା ବେଳେ 3 ବର୍ଷ ମଧ୍ୟରେ 15 ହାତୀ ମଲେଣି। ସେହିପରି କେନ୍ଦୁଝର ଜଙ୍ଗଲରେ ବାହାର ରାଜ୍ୟର ଶିକାରୀ ସକ୍ରିୟ ଥିବା ଅଭିଯୋଗ ହୋଇଛି। 2017ରେ ଜଙ୍ଘିରା ଜଙ୍ଗଲରେ ଅରୁଣାଚଳ ପ୍ରଦେଶର ଦୁଇ ଜଣ ଶିକାରୀ ଗିରଫ ହୋଇଥିଲେ। ସେମାନଙ୍କ ନିକଟରୁ ବନ୍ଧୁକ ସମେତ ଶିକାରରେ ବ୍ୟବହୃତ ସାମଗ୍ରୀ ସବୁ ଜବତ ହୋଇଥିଲା। ବିଭିନ୍ନ ଦାବି ନେଇ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ସମ୍ବଲପୁର, ହୀରାକୁଦ, ବୁର୍ଲା ସହର ସମେତ 12ଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି ସମ୍ବଲପୁର ମହାନଗର ନିଗମ। ତେବେ ନିଗମ ଗଠନ ପରଠାରୁ ଅଞ୍ଚଳବାସୀଙ୍କୁ ସର୍ବନିମ୍ନ ମୌଳିକ ସେବା ମିଳୁନଥିବା ଅଭିଯୋଗ ହୋଇଛି। ଏହାସହ ରାସ୍ତା ନିର୍ମାଣ ଓ ରକ୍ଷଣାବେକ୍ଷଣ, ନାଳ ନିର୍ମାଣ ଓ ସଫେଇ, ରାସ୍ତା ପାର୍ଶ୍ୱ ଆଲୋକୀକରଣ ଭଳି କାର୍ଯ୍ୟ ମଧ୍ୟ ସମ୍ପାଦନ କରିବାରେ ମହାନଗର ନିଗମ ବିଶେଷ ପଦକ୍ଷେପ ନେଉନି। ଗତ ସପ୍ତାହରୁ ରାଜ୍ୟରେ ମୌସୁମୀ ଆଗମନରେ ହୋଇଥିବାରୁ ବର୍ଷା ଆରମ୍ଭ ହେଲାଣି, କିନ୍ତୁ ସହର ମଧ୍ୟରେ ଥିବା ନାଳଗୁଡ଼ିକ ମାଟି, ବାଲି, କାଦୁଅ ଆବର୍ଜନାରେ ଭର୍ତ୍ତି ହୋଇ ଯାହାଫଳରେ ବର୍ଷା ଜଳ ନିଷ୍କାସନ ନ ହୋଇ ସହରରେ କୃତ୍ରିମ ବନ୍ୟା ହେବାର ସମ୍ଭାବନା ରହିଛି। ସମସ୍ୟା ସମାଧାନ ଦାବିରେ ଏକ ଦାବିପତ୍ର ମହାନଗର ନିଗମ ଉପକମିଶନରଙ୍କୁ ପ୍ରଦାନ କରାଯାଇ ଏହା ଉପରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରାଯାଇଛି।
ପ୍ରଶାସନ ଏ ସମ୍ପର୍କରେ ଅବଗତ ଥାଇ ମଧ୍ୟ ଚେଇଁକି ଶୋଇଲା ଭଳି ଅଭିନୟ କରୁଛି। ତେଣୁ ଏହାକୁ ପ୍ରଶାସନିକ ବନ୍ୟା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ କି ବାରମ୍ବାର ପ୍ରତିବର୍ଷ ଏଭଳି ପରିସ୍ଥିତି ସୃଷ୍ଟି ହେଲା ସତ୍ତ୍ୱେ ମଧ୍ୟ ସେ ପ୍ରଶାସନ ଠିକ୍ ସମ୍ବଲପୁରରେ ଗୋଟେ ଯେଉଁ କହାବତ ଅଛି ବିହା ବେଲକେ ବାଇଗଣ ରୁଆ, ସେଇଭଳି ସବୁବେଳେ ତାର କାର୍ଯ୍ୟକୁ ସମ୍ପାଦନ କରିବାକୁ ଚାହୁଁଛି।
ଜାଗ୍ରତ ନାହିଁ।
ପବ୍ଲିକ ଗ୍ରିଭାନ୍ସ ନେଇକିରି ଆସିଥିଲୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ, କିନ୍ତୁ ଦୁଃଖର କଥା, କମିଶନର ଯିଏକି ଜଣେ ପବ୍ଲିକ ସର୍ଭେଣ୍ଟ, ସେ ଆମକୁ ଅପେକ୍ଷା କରାଇଲେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ତାପରେ ଡେପୁଟି କମିଶନର ପାଖକୁ ଆମକୁ ପଠେଇଲେ। ଡେପୁଟି କମିଶନରକୁ ଆମର ଗ୍ରିଭାନ୍ସ ଆମେ ଜଣେଇଛୁ। ଆମେ ଆଶା କରୁଛୁ ଯେ ଯଥାଶୀଘ୍ର ଆମର ଯେଉଁ ଦାବି ରହିଛି, 5 ଦଫା ଦାବି, ତାକୁ ଶୀଘ୍ର ପୂରଣ କରିବେ।
ବଲାଙ୍ଗୀର ଜିଲ୍ଲା କାରାଗାରରେ ବିଚାରାଧୀନ ବନ୍ଦୀ ଥିବା କୁଖ୍ୟାତ ଅପରାଧୀ ଅଭିଷେକ ଦୋରା ପୁଣି ମେଡିକାଲରେ ଭର୍ତ୍ତି ହୋଇଛି। ଆଜି ଜେଲ୍ ପ୍ରଶାସନ ପକ୍ଷରୁ ତାଙ୍କ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ 14 ତାରିଖ ମଧ୍ୟ ଅଭିଷେକକୁ ବଲାଙ୍ଗୀର ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଭିଷେକର ପାଖକୁ ଯିବାକୁ ଦିଆଯାଇନଥିଲା। ତେବେ ଅବସ୍ଥା ଗୁରୁତର ରହିଥିବାରୁ ତାକୁ ବଲାଙ୍ଗୀରରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ବୁର୍ଲାରେ ଚିକିତ୍ସା କରାଇ ତାକୁ ପୁଣି ବଲାଙ୍ଗୀର ଜେଲକୁ ଫେରାଇ ଅଣାଯାଇଥିଲା। ବେଆଇନ ନିଶା କାରବାର ଅଭିଯୋଗରେ ଅଭିଷେକକୁ ଗିରଫ କରିଥିଲା ପୁଇନ୍ତଳା ଥାନା ପୋଲିସ।
ସେ ବେଲେ କହୁଛନ୍ତି କି ତାର ସେ ପଡ଼ିଗଲା। ତାପରେ ନେଇକି ଆମେ ଆସିଲୁ, ଆସିଲେ ଆମେ ଦେଖିଲୁ ତାର ବିପି ନର୍ମାଲ ରେଞ୍ଜ ଅଛି, ପଲ୍ସ ବି ଠିକ୍ଠାକ୍ ପ୍ରାୟ ଅଛି, 65 ଅଛି, ଟିକେ ସ୍ଲୋ ଅଛି, ଆଉ ଚେଷ୍ଟ ବି କ୍ଲିଅର୍ ଅଛି, ଅକ୍ସିଜେନ୍ କନସେନ୍ଟ୍ରେସନ୍ ବି ନର୍ମାଲ ଲିମିଟ୍ରେ ଅଛି। ଏବେ ତାର ଇନଭେଷ୍ଟିଗେସନ୍ ଲାଗି ଆମେ ପଠେଇଛୁ। ତାର ଟୋଟାଲ ବ୍ଲଡ଼ ଇନଭେଷ୍ଟିଗେସନ୍ ହେବ, ECG ହେବ, ସବୁ ଇଏ ହେଲା ପରେ କହିହେବ ତାର କ'ଣ ପ୍ରୋବ୍ଲେମ୍ ଅଛି।
ସମୟ ସରିଛି, ଟପ୍ 20କୁ ଏଇଠି ରଖିବା। ନମସ୍କାର।